ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହୃଦୟରୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ।
ମ୍ୟାଡ଼ାମ୍, କାଲି ଆପଣ ଗୋଟେ ଭିଡ଼ିଓ ଜାରି କରିଥିଲେ ଏବଂ ଭିଡ଼ିଓରେ ଆପଣ କହିଥିଲେ କି ଯାତ୍ରା ମାଲିକ ନାଣ୍ଡୁ ବାବୁ ଆପଣଙ୍କୁ ମିସବିହେଭ୍ କରିଛନ୍ତି କି ଏମିତି ବ୍ୟାଡ୍ ଟଚ୍ ଅନେକ କଥା ଆପଣ କହିଥିଲେ।
ଆଜ୍ଞା।
ମ୍ୟାଡ଼ାମ୍, ଆଜି ଆପଣ ଯେତେବେଳେ ଆସିଛନ୍ତି, ଆପଣ କ'ଣ ଆପଣଙ୍କର ମୁଖ୍ୟ ଅଭିଯୋଗ ରହିଛି ଏବଂ ଆପଣଙ୍କ ଉପରେ କ'ଣ ଏମିତି ଅତ୍ୟାଚାର ହୋଇଛି ଯେଉଁଥିପାଇଁ ଆପଣ ଆଜି ଗଣମାଧ୍ୟମରେ ମୁହଁ ଖୋଲିବାକୁ ବାଧ୍ୟ ହେଉଛନ୍ତି?
ଆଜ୍ଞା, ବହୁତ ପ୍ରକାର ମୋ ମାନସିକ ଶାରୀରିକ ବହୁତ ଟର୍ଚର୍ ହେଇଛି।
ପାଟି କରୁନି କି?
ଏବେ ବି ମୁଁ ବହୁତ ଡରିକି ବି ଅଛି, ତଥାପି ସାହସ ବାନ୍ଧିକି ମୁଁ ଆପଣମାନଙ୍କ ସହିତ ବାଇଟ୍ ଦେଉଛି। ମଲେ ମରିବି, କିନ୍ତୁ ମୁଁ ନାଣ୍ଡୁ ନାଁରେ ଯାହା ସବୁ ସେ ମୋତେ ଟର୍ଚର୍ କରିଛି, ମୁଁ ସତ କହିକି ମରିବି।
କ'ଣ ଏମିତି ଘଟଣା ଘଟିଛି ଯେଉଁଥିପାଇଁ ଆପଣ ମରିବା ପର୍ଯ୍ୟନ୍ତ ବି କଥା କହୁଛନ୍ତି?
ଖୋଲିକି କୁହନ୍ତୁ କ'ଣ ସତ।
କ'ଣ ଟର୍ଚର କରିଛନ୍ତି? କ'ଣ କଥା ହେଇଛି?
ଆଜ୍ଞା, ସେ ମୋତେ ଯେତେବେଳେ 24-25 ପାଇଁକି ବୁକିଂ କଲେ, ଯେମିତି ଆଜି ଗୋଟେ ଆର୍ଟିଷ୍ଟ ଯାଏ, ମୁଁ ଗଲି, କଥାବାର୍ତ୍ତା ହେଲୁ। ସେ ମୋତେ 8 ଲକ୍ଷ ଟଙ୍କାରେ ବୁକିଂ କଲେ, ଭଲରେ କଥାବାର୍ତ୍ତା ହେଲେ। ମୋ ମାଆ ବି ତାଙ୍କ ସହିତ କଥା ହେଲେ, ଦେଖ ଆମର ଗରିବ ଘର, ଆମ ଭାଇଟା ମରିଯାଇଛି ଆଉ ଆମର କେହି ନାହାନ୍ତି, ଛୁଆଟା ମାନେ ଖଟିଲେ ଆମ ଘରେ ଚୁଲି ଜଳୁଛି, ମୋ ଛୁଆଟାକୁ ନେଉଛ, ଯେମିତି କିଛି ହଇରାଣ ନ କରିବ। ସେ ମୋ ମାଆଙ୍କୁ ପ୍ରତିଶ୍ରୁତି ଦେଲେ କି ନାଇଁ ଆପଣ ମାଉସୀ କିଛି ବି ହେବନି, ମୁଁ ଆରାମସେ ନେବି ଛୁଆ, ସିଏ ଆପଣଙ୍କର ଝିଅ ନୁହଁ, ମୋର ବି ଝିଅ, କାମ କରିବ ଆଉ ଆପଣ ଠିକ୍ ଟାଇମ୍ରେ ପଇସା ପାଇବେ।
ଏ ପ୍ରତିଶ୍ରୁତି କିଏ ଦେଇଥିଲେ?
ନାଣ୍ଡୁବାବୁ ନିଜେ ମୋ ମାଆକୁ ଦେଇଥିଲେ ବାଇ ଫୋନ୍ରେ।
ତାପରେ କ'ଣ ହେଲା?
ତାପରେ ମୁଁ ଏଗ୍ରିମେଣ୍ଟ ହେଲା, ଏଗ୍ରିମେଣ୍ଟ ପେପର୍ ବି ସେ ମୋତେ ଦେଲେ ନାହିଁ। ମୋତେ ଏଗ୍ରିମେଣ୍ଟ ପେପର୍ ଯେତେବେଳେ ମୁଁ ମାଗିଲି, ମୋ ଯେଉଁ ଏଗ୍ରିମେଣ୍ଟ ହେଲା ମୋତେ ଦିଅନ୍ତୁ, ଦେଲେ ନାହିଁ। ତାପରେ ତାଙ୍କ ଡିରେକ୍ଟରମାନଙ୍କୁ ଡାକିଲେ, ମୋର ଆକ୍ଟିଂ ଦେଖିଲେ। ତାଙ୍କ ଡିରେକ୍ଟର ମାନେ ବି କହିଲେ ଭଲ ଆକ୍ଟିଂ କରୁଛି, ଭଲ ଆକ୍ଟର, ଆକୁ ରଖନ୍ତୁ, ଭଲ ପାର୍ଟି ଚାଲିବ। ତାପରେ ସେ ମୋତେ କ'ଣ କଲେ କି 4 ଲକ୍ଷ ଟଙ୍କା ଆଡ଼ଭାନ୍ସ ବି କଲେ। ଏବେ ମୁଁ ଯେତେବେଳେ କାଲି ବାଇଟ୍ ଦେଇସାରିଲି, ସେ ଆଜି ବାଇଟ୍ ଦେଇଛନ୍ତି, ମୁଁ ଦେଖିଲି ତାଙ୍କର ବାଇଟ୍। ସେ କହିଲେ କି ଆଉ ସେ କେଉଁ ବିଶ୍ୱ ସୁନ୍ଦରୀଟା କି ଆଉ ସେ ଆକ୍ଟିଂ କରିପାରିଲାନି ବୋଲି ମୁଁ ତାକୁ ବାହାର କରିଦେଲି। ଆଜ୍ଞା ନାଣ୍ଡୁ ବାବୁ, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରୁଛି। ମୁଁ ଜାଣିଛି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ, ମୁଁ କେବେ କେଉଁଠି ବି କହିନି ବିଶ୍ୱ ସୁନ୍ଦରୀ ବୋଲି। ଯଦି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ, ଆପଣ ହିରୋଇନ୍ ପୋଷ୍ଟରେ ମୋତେ ନେଉଥିଲେ କେମିତି? କେମିତି ଆପଣ ନେଲେ ହିରୋଇନ୍ ପୋଷ୍ଟରେ? ଆପଣ ଆଖି କ'ଣ ସେତେବେଳେ କ'ଣ କିଛି ଲାଗିଯାଇଥିଲା କି ଆପଣଙ୍କ ଆଖିରେ? ବାସ୍, ସେକେଣ୍ଡ କୋଶ୍ଚିନ୍ ହେଲା, ସେ ମୋତେ କହିଲେ କି ଆଉ ହେଉଛି ମୁଁ ଆକ୍ଟିଂ ଭଲ ଜାଣିନାହିଁ। ଯଦି ଆକ୍ଟିଂ ଜାଣିନି ଆଜ୍ଞା, ଆପଣ 4 ଲକ୍ଷ ଟଙ୍କା ମୋତେ କେଉଁ ଖୁସିରେ ଦେଇଥିଲେ? କାହିଁକି ଦେଲେ ଆପଣ? ଆପଣ ଯଦି ଜାଣିଛନ୍ତି ମୁଁ ଆକ୍ଟିଂ ଭଲ କରୁନଥିଲି, ଡିରେକ୍ଟର ଯେତେବେଳେ ଆକ୍ଟିଂ କଲି, ଡିରେକ୍ଟର ମୋତେ ଆପଣଙ୍କ ସହିତ ମାନେ କଥା ହେଲେ କି ଏ ପିଲା ଆକ୍ଟିଂ ଭଲ କରୁଛି, ନିଅନ୍ତୁ। ତାପରେ ଆପଣ ତ ବୁଝି ବିଚାରି ମୋତେ ଆଡ଼ଭାନ୍ସ ଦେଇଥିବେ ନା, ଖାଲିଟାରେ କେମିତି 4 ଲକ୍ଷ ଟଙ୍କା ଦେଇଦେଲେ? କ'ଣ ଆପଣଙ୍କ ପାଖରେ ଏତେ କଳାଧନ ଅଛି ଯେ ଖାଲି ଝିଅମାନଙ୍କୁ ଆପଣ 4 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟି କୋଟି ଟଙ୍କା ଆପଣ ଦେଉଛନ୍ତି? କାହିଁ ପୁଅ ଛୁଆମାନଙ୍କୁ ତ ଦେଉନାହାନ୍ତି? କାହିଁ କେଉଁ ଗୋଟେ ବି ପୁଅ ଆସିକି ତ କେହି କମ୍ପ୍ଲେନ୍ କରୁନାହାନ୍ତି? କାହିଁ ଝିଅମାନେ କରୁଛନ୍ତି? କାରଣ ଝିଅମାନଙ୍କ ସହିତ ଆପଣ ଏମିତି କରୁଛନ୍ତି ବୋଲି। ଆଚ୍ଛା, ଆଉ କ'ଣ ଆପଣ କହିଲେ? ଯାହା ଯାହା କହିଲେ ମୁଁ ସବୁ ଯାକ କୋଶ୍ଚିନ୍ରେ ଆନ୍ସର୍ ଦେବା ପାଇଁ ରେଡ଼ି ଅଛି। କାହିଁକି ମଲେ ମରିବେ। ଆପଣ ଯେଉଁ ମୋତେ ମାଉଜର ଲଗେଇ କହିଲେନି ତୋ ଭାଇ ମରିଛି, ତୋ ବାପାକୁ ମାରିଦେବି, ଆଜି ପର୍ଯ୍ୟନ୍ତ ସେ କଥା ମୁଁ ଭୁଲିନି। ଆଜିକି 2024ରୁ ଆସିକି 2026 ହେଇଯିବ, ଆଜି ପର୍ଯ୍ୟନ୍ତ ମୋତେ କେଉଁଠି କାମ ବି ମିଳୁନି। ଯେଉଁଠିକି ଯାଉଛି ପ୍ରତ୍ୟେକଟି ମାଲିକ ମାନେ ସବୁବେଳେ ମୋତେ ଗୋଟିଏ କୋଶ୍ଚିନ୍ କରୁଛନ୍ତି, ନାଣ୍ଡୁ ବାବୁ ସହିତ ତୋର କି ଝଗଡ଼ା ହେଇଛି? ଯେଉଁ ଲୋକ ମୋ ପାଖରେ ଛିଡ଼ା ହେଇକି କଥା କହିବାକୁ ସାହସ କରୁନଥିଲେ, ସେମାନେ ମୋତେ ଶୋଇବାର ଅଫର୍ ଦେଉଛନ୍ତି କେବଳ ଆପଣମାନଙ୍କ ଯୋଗୁଁ। ନାରୀ ଏତେ ଶସ୍ତା ନୁହେଁ ଆଜ୍ଞା, ଏତେ ଶସ୍ତା ନୁହେଁ ଆପଣ ଶୋଇବାକୁ ଡାକିଦେବେ। ଗୋଟେ ଝିଅର ଇଜ୍ଜତ, ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣଙ୍କ ସ୍ତ୍ରୀ ଅଛି, କେମିତି ଆପଣ ମୋତେ ଅଫର୍ ଦେଇଦେଲେ? ଆପଣ କ'ଣ ଭାବିଥିଲେ ମୁଁ ଶୋଇଯାଇଥିଲେ ସୁନା ଝିଅ ହେଇଥାନ୍ତି, ନାମୀ ଦାମୀ ଆର୍ଟିଷ୍ଟ ହେଇଥାନ୍ତି? ଆପଣ ଯେଉଁ କହିଲେ ଅପସରୀ ନୁହଁ, ମୁଁ ଅପସରୀ ହେଇଯାଇଥାନ୍ତି।
ମ୍ୟାଡ଼ାମ, ଆପଣ ପାର୍ଟି ବନ୍ଦ କାହିଁ ରଖିଥିଲେ 2024ରୁ 2000?
ଏଇଥିପାଇଁ ଆଜ୍ଞା, ମୋ ମୁଣ୍ଡରେ ମାଉଜର ଲଗା ହେଇଥିଲା ଜବରଦସ୍ତ। ଗୋଟେ ଯେଉଁ ପେପରରେ ମୋତେ ଜବରଦସ୍ତ 50 ଲୋକ ଥିଲେ, ମାନେ ବିଶ୍ୱାସ କରିପାରିବେନି ସେଦିନ। ଯଦି ମୁଁ ବି କହିପାରୁନି, ସେ ଲୋକମାନେ ଯଦି ବାଇଟ୍ ଦିଅନ୍ତେ ତ ବହୁତ ଭଲ ହୁଅନ୍ତା। ତ ଯେହେତୁ ନାଣ୍ଡୁ ବାବୁ ସମସ୍ତେ ଡରୁଛନ୍ତି, ସେ ଭୟଙ୍କର ଲୋକ ଜଣେ।
ମାରିଦେବେ?
କେମିତି କହିବି? ସେ ଏମିତି ବହୁତ ଲୋକଙ୍କୁ ତ ଏମିତି ହଇରାଣ କରିଛନ୍ତି, ଆପଣ ଜାଣିଛନ୍ତି। ହଁ, ନରି ଦାଦା ଆସିକି ଆପଣଙ୍କୁ କହିଲେ, ଜାଣିଛନ୍ତି। ତାପରେ ସେକେଣ୍ଡରେ ଆଜ୍ଞା।
ଆଉ କାହାକୁ ଏମିତି ମାରିଦେବା?
ହଁ, ସିଏ ମୋତେ ଡାଇରେକ୍ଟ ନାଣ୍ଡୁ ବାବୁ ନିଜେ କହିଛନ୍ତି, ଏମିତି କେତେ ମର୍ଡ଼ର କେସ୍ ମୋ ନାଁରେ ଅଛି, କେତେ ମର୍ଡ଼ର କେସ୍ ଅଛି, ତତେ ମାରିବାକୁ ମୋତେ ଗୋଟେ ସେକେଣ୍ଡ ଲାଗିବ। ହୁଡ୍ ବେ ହାର୍ଡ଼ ବେ, ପୁରା ଏଇ ଘଣ୍ଟିକକୁ ମୋର ଏମିତି ଧରିଲି, ଏମିତି ଏମିତି ଧରିକି ଡାଇରେକ୍ଟ କହିଲେ ତୁ ଲେଖ। ଯେଉଁଠି ମୁଁ ସିଗ୍ନେଚର୍ କରୁଥିଲି, ମୋ ଜୀବନ ପ୍ରତି ବିପଦ ଥିଲା ଆଜ୍ଞା। ମୁଁ କହିଲେ ମୋତେ ଥରୁଲେ, ତଥାପି ପେସେନ୍ସ ରଖି ଆପଣ ସମସ୍ତେ ଅଛନ୍ତି ବୋଲି ମୁଁ କହୁଛି।
ମୁଁ ଦୁର୍ବଳ ହେଇଯିବିନି, ତଥାପି କହିବି। ଯେତେବେଳେ ସେମିତି ସିଗ୍ନେଚର କଲେ, ଯିଏ ସିଗ୍ନେଚର କରାଉଥିଲେ, ତାଙ୍କର ଯେଉଁ ମ୍ୟାନେଜର ଥିଲେ ବୁଢ଼ା ମଉସା, ତାଙ୍କ ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ଯାଉଥିଲା। ସିଏ ହେଲେ କହୁଥିଲେ, ମା ଜୀବନ ରକ୍ଷା କରି, ଖାଲି ଠାରୁଥାନ୍ତି, ମା ଜୀବନ ରକ୍ଷା କରି ତୁ ଯା। ଆଉ ପଇସା ଅଛି ବୋଲି ଆମକୁ ସମସ୍ତଙ୍କୁ ଡରେଇକି ରଖିବେ? ଆଉ କ'ଣ କହିଥିଲେ? ମାରିଦେବେ। ମାରନ୍ତୁ ଏବେ ମା, ମୁଁ ମରିବି, କିନ୍ତୁ ମୁଁ ରିଗ୍ରେଟ୍ ହେଇକି ମରିବାକୁ ଚାହୁଁନି। ମୁଁ ସବୁ ପର୍ଦ୍ଦାଫାଶ କରିବି, ତାପରେ ମରିବି। ମାରନ୍ତୁ, କେତେ ଆପଣଙ୍କର ଗୁଳି ଅଛି, କେତେ ଲୋକବଳ, କେତେ ଆପଣଙ୍କର ଧନବଳ।
କଣ ପର୍ଦ୍ଦାଫାଶ କରିବେ ଆପଣ?
କେବଳ ମୋତେ ଆଜ୍ଞା ସେ ଡାଇରେକ୍ଟ ମୋତେ କାମ ଦେବେ ବୋଲି କହିଲେ। ତାପରେ ମୋ ହାତଟା ଫ୍ରାକ୍ଚର ହେଇଗଲା।
ସାମ୍ନା ଦେଖିକି କୁହନ୍ତୁ।
ହାତ ମୋର ଫ୍ରାକ୍ଚର ହେଇଗଲା ଆଜ୍ଞା। ମୁଁ ତାଙ୍କୁ ଫୋନ୍ କଲି, ବାବୁ ଆଖଡ଼ା ଥିଲା ଆଜ୍ଞା, 20 ଦିନ ଥିଲା।
ସେ ଲୋକ ଆମର କାହିଁ ଭିଡ଼ିଓ ବନାଉଛି?
20 ଦିନ ଭିତରେ ସେ ମୋ ହାତଟା ତା ଭିତରେ ଫ୍ରାକ୍ଚର ହେଇଗଲା। ମୁଁ କହିଲି, ବାବୁ, ମୋ ହାତଟା ଫ୍ରାକ୍ଚର ହେଇଯାଇଛି, ଆଉ ମୁଁ ହେଉଛି ଏବେ କାମ କରିବା କଣ୍ଡିସନରେ ନାହିଁ, ଆଉ ମୋତେ ଟିକେ ସମୟ ଦିଅନ୍ତୁ। ନାଇଁ ନାଇଁ, ଆଉ କେମିତି ସେମିତି ହେଇଯିବ, ମୋର ମାନେ ହିରୋଇନ୍ ନାହାନ୍ତି, ତୋତେ ମୁଁ ବୁକ୍ କରିଛି, ତୁ ଆସିବୁନି କେମିତି? ସେ ହାତ ଭାଙ୍ଗିଲେ ମୁଁ ଟ୍ରିଟମେଣ୍ଟ କରିବି, ତୁ ଆସେ। ଡରିକି ଗଲି ଆଜ୍ଞା, ଯେହେତୁ ବଡ଼ ଲୋକ, ପଇସା ଆଣିଛି, ମୁଁ ଡରିକି ଆଜ୍ଞା ଗଲି କାମ କରିବା ପାଇଁ। ସେ ହାତ ଫ୍ରାକ୍ଚର। ଏବେ କହୁଛନ୍ତି କ'ଣ ନା ମୁଁ ହାତ ଫ୍ରାକ୍ଚର ବୋଲି ତାକୁ ବାହାର କରିଦେଲି। ଆପଣଙ୍କୁ ମୁଁ ବାଇ ଫୋନ୍ରେ କହିନି ମୋ ହାତ ଫ୍ରାକ୍ଚର ଅଛି, ମୁଁ ଯିବିନି, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କଠୁ ପଇସା ନେଇଛି ବୋଲି? ଆପଣ କହିଲେ ହେଉଛି ପଇସା ନେଇଛୁ, ତୋ ବୋପା 14 ବର୍ଷ ଯିଏ ଆସିକି କାମ କରିବ, ତୁ ତ ତା ଛୁଆ। ମୁଁ ଡରିକି ବା ଗଲି ଆଜ୍ଞା। ଏବେ ଆପଣ ଆସିକି ବାଇଟ୍ ଦେଉଛନ୍ତି କ'ଣ ହାତ ଭାଙ୍ଗିଲା ବୋଲି। ମୋ ହାତ କ'ଣ ସେଇଠି ଭାଙ୍ଗିଲା ଆପଣ ମୋତେ ବିଦା କରିଦେଲେ? ମୋ ହାତ ଆଗରୁ ଭାଙ୍ଗିଥିଲା ଆଜ୍ଞା। କାହିଁ ମିଛ କଥା ଗୁଡ଼ା କହୁଛନ୍ତି?
ମ୍ୟାଡ଼ାମ, ଅନେକ କଳାକାର ମୁହଁ ଖୋଲିଲେଣି, କିନ୍ତୁ ଏ ଭିତରେ ସୋନାଲି ପଣ୍ଡା କହୁଛନ୍ତି ସେ ନାଣ୍ଡୁ ବାବୁ ବହୁତ ଭଲ। ସୋନାଲି ପଣ୍ଡାଙ୍କ ସାଙ୍ଗରେ ତାଙ୍କର କ'ଣ?
ସିଏ ଧୁଆ ତୁଳସୀ, ସେ ଭଲ।
ଆପଣ ନିଜେ ଜାଣନ୍ତୁ, ମୁଁ ତ ନିଜ ଆଖିରେ ଦେଖିଲି, ଫେସ୍ କଲି। ଦେଖନ୍ତୁ, ଯେତେବେଳେ ବୈଠକ ବସିଲା ଆମର ସେଠି, ଆମର ବୈଠକ ମାନେ ଏଇ ଟାଇପ୍ରେ ବୈଠକ ବସିନଥିଲା। ଜୁଲି ଅପା, ରୀନା ଅପା, ସୋନାଲି ଅପା, ଆଉ ଜଣେ ଲେଡ଼ି ଆର୍ଟିଷ୍ଟ, ତାଙ୍କ ନାଁ ମୋର ମନେ ନାହିଁ, ନେଇପାରୁନି ନାଁ, ସରି। ସମସ୍ତଙ୍କୁ ଡାକିକି ମୋତେ ବିଦା କରିବାର ପ୍ଲାନ୍ ଥିଲା। ମୋତେ କୁହନ୍ତୁ ଆଜ୍ଞା, ନାଣ୍ଡୁ ବାବୁ ପାର୍ଟିର ମାଲିକ ନା ସୋନାଲି ମ୍ୟାଡ଼ାମ୍ ମାଲିକ? ଯଦି ନାଣ୍ଡୁ ବାବୁ ମାଲିକ, ପାର୍ଟିରେ କାହାକୁ ରଖିବେ କି ନ ରଖିବେ ନାଣ୍ଡୁ ବାବୁ ବିଦା କରିବେ। ତ ସୋନାଲି ମ୍ୟାଡ଼ାମଙ୍କର ସଜେସନ୍ କ'ଣ ପାଇଁ ନେଉଥିଲେ? ଆଉ ସୋନାଲି ମ୍ୟାଡ଼ାମ୍ ସଜେସନ୍ ନେଇକି ସୋନାଲି ମ୍ୟାଡ଼ାମ୍ କହିଲେ କି ତୁ ଏଇଠୁ ଯା, ମୁଁ ଆସିଲି। ଆଚ୍ଛା, ଆପଣ ତ ମୋତେ ଡାଇରେକ୍ଟ କହିଲେ କମ୍ପ୍ରମାଇଜ୍ କରିବୁ ଯଦି ତାହେଲେ ତୁ ଏଇଠି ରହିବୁ। ମୁଁ ରାଜି ହେଲିନି। ମୋ ପେଟକୁ ନାତ ମାରିବାର ଆପଣଙ୍କର କିଏ ଅଧିକାର ଦେଲା? କାହିଁକି ମୋତେ 2 ବର୍ଷ କାଳ ବସେଇକି ରଖିଲେ? ତାର ବି ଭରଣ ପୋଷଣ ଦେବ କିଏ? ମୁଁ ତାଙ୍କୁ କହୁଛି, କିଏ ଦେବ ମୋତେ ଭରଣ ପୋଷଣ? ଆଚ୍ଛା, ଆପଣ ତଣ୍ଟି ଚିପି, ମୁଁ ଗ୍ରୁପ୍ ଲୋନ୍ କରିକି ମୋ ମା ଆଜି ପର୍ଯ୍ୟନ୍ତ କାନ୍ଦୁଛି, ଖାଇବାକୁ ମାନେ ମିଳୁନି ଆମକୁ, ଯେଉଁ କଷ୍ଟ ଭୋକରେ ଆମେ ଅଛୁ। ଗ୍ରୁପ୍ ଲୋନ୍ କରିକି ଆପଣଙ୍କୁ ପଇସା ମୁଁ ଦେଲି, 7 ଦିନ ଭିତରେ ଆପଣ ଲେଖେଇ ନେଲେ ମୋଠୁ ଜବରଦସ୍ତ କରିକି। ମୁଁ 7 ଦିନରେ ଗୋଟେ ଟଙ୍କା ଦେଲି, ଆଉ ଯେଉଁଦିନ ଆସିଲି ସେଇଠୁ ବି ଡାଇରେକ୍ଟ 2 ଲକ୍ଷ ଟଙ୍କା କ୍ୟାସ୍ ନେଇଗଲେ। ଆଉ 2 ଲକ୍ଷ ଟଙ୍କା ଦେଇପାରିଲିନି ବୋଲି ମୋତେ ଜବରଦସ୍ତ କରିକି ଲେଖେଇଲେ। ମୁଁ 7 ଦିନ ଭିତରେ ପଇସା ଦେଲି। ଦେଲା ପରେ ଏବେ କହୁଛନ୍ତି କ'ଣ ନା ସେ ମୋ ପଇସା ନେଇଯାଇଛି ଆଉ ଦଉନି ବୋଲି ଏଇଥିପାଇଁ ମିଛ ପ୍ରହସନ କରୁଛି। ଆଜ୍ଞା, ଯଦି ମୁଁ ମିଛ ପ୍ରହସନ କରିଥାନ୍ତି, ଯେତେବେଳେ ଆପଣ ନୋଟିସ୍ ପଠେଇଲେ, ମୁଁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଲି କି ଆଜ୍ଞା ବାବୁ, ମୁଁ ତ ଆପଣଙ୍କୁ ପଇସା ଦେଇଦେଲି, ପୁଣି କ'ଣ ଆପଣ ନୋଟିସ୍ ପଠେଇଛନ୍ତି? ମୁଁ ଏଇଥିପାଇଁ ଆପଣଙ୍କୁ ସେଦିନ ଟାର୍ଗେଟ୍ କରିଥିଲି, ଯେତେବେଳେ ପଇସା ଦେଲି, ମୁଁ କହିଲି ବାବୁ, ଆପଣ ପଇସା ଦେଇସାରିବି, ମୁଁ ଆପଣଙ୍କ ସହିତ କଥା ହେବି। ଏଇଠି କଥା ହେବିନି, ଡାଇରେକ୍ଟ ନାଲି କୋଠା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଝିଅମାନଙ୍କୁ କ'ଣ ଶସ୍ତା ଭାବିଲେ? ଆପଣ କ'ଣ କହିଲେ? ଝିଅ ମୋତେ କ'ଣ କହିଲେ? ନେଇକି ଶୋଇବେ, ତୋତେ ଭୁବନେଶ୍ୱରରେ ଫ୍ଲାଟ୍ ଦେଇଦେବି, ସୁନା ଦେଇଦେବି, ତୁ ଘର ଛାଡ଼ିଦେ। କ'ଣ କ'ଣ ମୁଁ ତମର ଏତେ ସାହସ, ତମେ କହିଦେବ ମୋତେ?
ନାଣ୍ଡୁ ବାବୁ କିନ୍ତୁ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି ଯେ ମୋର ପଇସା ବାକି ଅଛି, ଡକ୍ୟୁମେଣ୍ଟସ୍ ମଧ୍ୟ ସବୁ ଶୋ କରୁଛନ୍ତି।
ଆଜ୍ଞା ହଁ, ଡକ୍ୟୁମେଣ୍ଟ ତାଙ୍କ ପାଖରେ ଯେଉଁଟା ଦେଖାଉଛନ୍ତି ସେଇଟା ବି ସତ। ସେ ବା ମୋ ତଣ୍ଟିକେ ଚିପିକି ନେଇଛନ୍ତି, ଆଉ ସତ ନୁହଁ କେମିତି? ସେଇଟା ବି ସତ। ମୁଁ ସେଇଟା ଷ୍ଟାର୍ଟିଂରୁ ବାଇଟ୍ ଦେଲାବେଳେ ବି ସେଇଟା ବି କହିଛି। ଯେତେବେଳେ ମୁଁ ଆଜ୍ଞା ଫାଷ୍ଟ ମିଡ଼ିଆ ସାମ୍ନାକୁ ଆସିଲି, ସେତେବେଳେ ବି ମୁଁ କ୍ଲିଅର୍ କରିଛି, ଦେଖନ୍ତୁ, ମୋତେ ଜୋର ଜବରଦସ୍ତି ମର୍ଡ଼ର କରିଦେବାର ଧମକ ଦେଖେଇକି, ମାଉଜର ଲଗେଇକି, ଗୋଟେ ପାଲ ଗୋଟେ ସେଠି କେହି ନଥିଲେ, ତାଙ୍କ ମ୍ୟାନେଜର ହାତରେ ଫାଷ୍ଟ ଡକେଇ ପଠେଇଲେ। ସେଠି ଡାଇରେକ୍ଟ ମାଉଜର ଲଗେଇଲେ, ତୋତେ ଯାହା ଯାହା କୁହାହେବ ତୁ ସେଠି ସେଇଆ ସେଇଆ କରିବୁ। ମୁଁ ସେଇଟା କଲି ଆଜ୍ଞା।
ମ୍ୟାଡ଼ାମ, ଆଉ ଗୋଟିଏ କଥା, ନାଣ୍ଡୁ ବାବୁଙ୍କର ଯାତ୍ରା ପାର୍ଟିରେ ଅନେକ ଝିଅ କଳାକାର ମାନେ ଅଛନ୍ତି।
ଆଜ୍ଞା।
କେବଳ ଆପଣଙ୍କ ସହିତ ଏମିତି ହଉଛି ନା ମାମୁନି ମ୍ୟାଡ଼ାମ କମ୍ପ୍ଲେନ୍ ଆଣିଲେ ତାପରେ ଆପଣ ଆଣିଲେ?
ଦେଖନ୍ତୁ, ମୁଁ
ଅନେକ ଜଣଙ୍କ ସହିତ ହଉଛି ନା କେବଳ?
କିନ୍ତୁ ଡରିକି ଆପଣମାନେ ମୁହଁ ଖୋଲି ପାରୁନାହାନ୍ତି?
ନାଇଁ ଆଜ୍ଞା, ମୁଁ କାହା ବିରୁଦ୍ଧରେ କହିପାରିବିନି, ମୋର ସେ ରାଇଟ୍ସ ନାହିଁ। ମୁଁ ଖାଲି ଏତିକି କହିବି, ମୁଁ ମାନସିକ ଟର୍ଚର୍ ହେଇଛି, ମୁଁ ବାସ୍ ମୁହଁ ଖୋଲିଛି। ମୋତେ ଆଜ୍ଞା ନ୍ୟାୟ ଦିଅନ୍ତୁ। ଆପଣମାନଙ୍କ ଥ୍ରୁରୁ ମୁଁ ହାତ ଯୋଡ଼ିଛି, ଆପଣ ମିଡ଼ିଆ ଭାଇମାନେ, ମୋର ଭଉଣୀମାନେ, ମୋତେ ମୁଁ ଜାଣିଛି ଆପଣମାନେ ମୋତେ ନ୍ୟାୟ ଦେବେ।
ଏତେ ସବୁ ହେଲା ପରେ ମଧ୍ୟ ନାଣ୍ଡୁ ବିରୋଧରେ କାହିଁକି
ଏପର୍ଯ୍ୟନ୍ତ ଆକ୍ସନ୍ ନିଆହେଉନି କ'ଣ ପାଇଁ ମୁଁ ଜାଣିନି। କ'ଣ ତା ପାଖରେ କି ପାୱାର ଅଛି, କେମିତି ଲୋକଟା ସେ କ'ଣ କାହାକୁ ପଇସା ଫିଙ୍ଗୁଛି ଆପଣ ଜାଣିପାରିବେନି ଆଜ୍ଞା। କାଲି ଯେଉଁ ଲୋକମାନେ ମୋତେ ଭଲ କହୁଥିଲେ, ଆଜି ହଠାତ୍ ସେଇମାନେ ଆସି ଆଜି ମୋତେ ଫୋନ୍ରେ ବି ଖରାପ କହୁଛନ୍ତି।
ନାଣ୍ଡୁ ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଛି ତ?
ବହୁତ ସାର୍, ଡାଇରେକ୍ଟ ମାନେ ଡାଇରେକ୍ଟ କହିଦେଲା, ଡାଇରେକ୍ଟ କହିଦେଲା। ତାର ଏତେ ସାହସ, ମାନେ କ'ଣ କହିଦେଲା ରେ।
ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ସେଇ ଦିନଠୁ ମାନେ ଏମିତି ମୋତେ କଷ୍ଟ ହେଉଛି, ଆପଣ କିଏ ବି କହିନଥିଲେ, କହିଦେଲେ।
ଏନେଇ ଆପଣ ଅଭିଯୋଗ କରିବେ
ଆଉ ସେଇ
ପୋଲିସର ସହାୟତା,
ଥାନାରେ?
ଦିନଠୁ ମୋତେ ପ୍ରତ୍ୟେକଟି, ମୁଁ ତ କାହା ନାଁ ନେଇପାରୁନି ଆଜ୍ଞା, ସବୁ ମାଲିକ ଖରାପ ନୁହନ୍ତି, ସବୁ କଳାକାର ବି ଖରାପ ନୁହନ୍ତି। ମୁଁ କେତେଟା ମାଲିକ ଅଛନ୍ତି ତାଙ୍କ ଇଏରେ ଯିଏ ନାଚୁଛନ୍ତି, ସେମାନେ ବି ଡାଇରେକ୍ଟ ମୋତେ ଅଫର୍ କରିଦେଲେ, ମୁଁ ପାର୍ଟି ଛାଡ଼ିକି ପଳେଇ ଆସିଛି।
ପୋଲିସର ସହାୟତା ନେଇଛନ୍ତି ନା ଆପଣ ନେଇନାହାନ୍ତି?
ନେଇଛି ଗୋଟେ ଦୁଇଟା ମାଲିକ ପାଇଁକି ମୁଁ ପୋଲିସର ସହାୟତା ନେଇଛି। ଏଙ୍କ ପାଇଁକି ମୁଁ କେବଳ ଏଇଥିପାଇଁ ନେଲିନି, ଯେତେବେଳେ ମୁଁ ୟାଙ୍କୁ ଟଙ୍କା ଦେଲି ସେତେବେଳେ ମୋ ଭିଡ଼ିଓଟାକୁ ନେଇକି ଡିଲିଟ୍ କରିଦେଲେ, ମାଉଜର ଦେଖିଲେ ମୁଁ ଛୁଆଟା ଏକୁଟିଆଟା। ତାପରେ ଯେଉଁଦିନ ମୋତେ 50 ଲୋକ ଆଗରେ ମୁଁ ଭିଡ଼ିଓ କରୁଥିଲି, ମୋ ମୋବାଇଲ ଛଡ଼େଇ ନେଇଗଲେ, ତାଙ୍କ ମ୍ୟାନେଜର ଛଡ଼େଇ ନେଇଗଲେ। ମୋ ପାଖରେ ପ୍ରୁଫ୍ ନାହିଁ ବୋଲି ଆଜି ପର୍ଯ୍ୟନ୍ତ ମୁଁ ପାଟି ଖୋଲି ପାରୁନଥିଲି।
କୋଉ ଭିଡ଼ିଓ ମ୍ୟାଡ଼ାମ କାଟିଦେଲେ?
ସେଇଥିପାଇଁ ମୁଁ ହାତ ଯୋଡ଼ିକି ଷ୍ଟାର୍ଟିଂରୁ କହିଛି, ମୋର ଅଗଣିତ ଦର୍ଶକ ବନ୍ଧୁମାନେ, 4.5 କୋଟି ଓଡ଼ିଆବାସୀ ମୋତେ ଏଇନା କହିବେ ଯେ ଏଇ କୋଶ୍ଚେନ୍ କରିବେ କି ଭଉଣୀ ଆପଣ କେଉଁଠି ଶୋଇଥିଲେ, 2 ବର୍ଷ ହେଲାଣି ଆସୁନଥିଲେ କାହିଁକି? ଆଜ୍ଞା ମୁଁ ପୁରା ମାନେ ନିରୁପାୟ ଥିଲି, ମୋ ପାଖରେ ପ୍ରମାଣ ନଥିଲା ବୋଲି ସବୁ ଭିଡ଼ିଓ ମୋ ପାଖରେ ସବୁ ପ୍ରୁଫ୍ ଥିଲା।
କୋଉ ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି ମ୍ୟାଡ଼ାମ ସିଏ?
ଇଭିନ୍ ଆପଣ ଯେମିତି ମୋ ସହିତ କଥା ହେଉଛନ୍ତି, ମୁଁ ଯେମିତି ଏମିତି ଭିଡ଼ିଓ କରିଥାନ୍ତି, ସବୁ ଆପଣ ଜଣା ପଡ଼ିଥାନ୍ତା, ଯାହା ବି ମୋ ସହିତ ଡିସ୍କସନ୍ କରିଥିଲେ ତାଙ୍କ ସବୁ ଥିଲା ଆଜ୍ଞା, ସବୁ ଡିଲିଟ୍ କରିଦେଲେ, ପୁରା
ଆପଣଙ୍କ ନାଣ୍ଡୁ ବାବୁଙ୍କର କିଛି ବାର୍ତ୍ତାଳାପର ଭିଡ଼ିଓ ଥିଲା କି ସେଠି?
ଆପଣଙ୍କ ପାଖେ ଏବେ କ'ଣ ଅଛି?
ରିଷ୍ଟାର୍ଟ ମାରିଦେଲେ ମୋ ମୋବାଇଲ।
ଏବେ କ'ଣ ଅଛି ଆପଣଙ୍କ ପାଖେ?
ମୋ ପାଖରେ କିଛି ନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଆସିପାରିନଥିଲି।
ପୋଲିସର ଦ୍ୱାରସ୍ଥ ହେଇନାହାନ୍ତି?
କେବଳ ଟାରକାଷ୍ଟ ମୋ ପାଖରେ ଅଛି, ମୁଁ ବୁକିଂ ହେଇଥିଲି। ସେ ଯେଉଁ କହିଲେ ସେ ଭଲ ଆକ୍ଟର ନୁହଁ, ଭଲ ଆକ୍ଟିଂ କରିପାରୁନି, ଆସିଥିଲା। ମୁଁ ଖାଲି ଏତିକି କହିବି, ମୁଁ ଯଦି ଭଲ ଆକ୍ଟର ନୁହଁ ଆପଣ ଟାରକାଷ୍ଟ କେମିତି ଦେଲେ? ବୁଝି ବିଚାରିକି ତ ଦେବା କଥା ନା ଟାରକାଷ୍ଟ।
ଷ୍ଟାରକାଷ୍ଟ ଦେଖେଇ ପାରିବେ? ଷ୍ଟାରକାଷ୍ଟ ଦେଖେଇ ପାରିବେ?
ମ୍ୟାଡ଼ାମ,
ଆଜ୍ଞା ଟାରକାଷ୍ଟ ଆପଣ ତୁଳସୀ ଗଣନାଟ୍ୟରେ 2024-25 ମାରି ଦିଅନ୍ତୁ, ମୁଁ ତ ମୋବାଇଲ ଏବେ ଧରିନି, ମାରି ଦିଅନ୍ତୁ, ଏବେ ବାହାରିବ, ଏବେ ଦେଖେଇଦେବେ ମିଡ଼ିଆ ଆପଣ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି ତାର ଏତେ ସାହସ, ଗୋଟେ ଝିଅ କାମ କରିବାକୁ ଯାଉଛି, ମୋ ଭଳିଆ ଏମିତି କେତେ ନିରୀହ ଝିଅ ବି କାମ କରିବାକୁ ଯାଉଛନ୍ତି, କେତେ ଭରସା ବିଶ୍ୱାସ ନେଇକି ଆମେ ମାଲିକମାନଙ୍କ ପାଖକୁ କାମ କରିବାକୁ ଯାଉଛୁ। କାମ ବାହାନାରେ ଆପଣ ରାତାରାତି 8 ଲକ୍ଷ ଟଙ୍କା ଜାଗାରେ 14 ଲକ୍ଷ କରିଦେବେ ଯଦି ଆମେ ଆପଣମାନଙ୍କୁ ଟିକେ ଶୋଇବାକୁ ଚାନ୍ସ ଦେବୁ। ମୁଁ ଶୋଇଲିନି ବୋଲି ଆଜି ମୁଁ ହେଇଗଲି ଖରାପ। ମୁଁ ଯଦି ଶୋଇଥାନ୍ତି ମୁଁ ବି ଆଜି ଆଜ୍ଞା ଗୋଟେ ନାମୀ ଦାମୀ ହିରୋଇନ୍ ହେଇକି ବାହାରିଥାନ୍ତି।
ଆପଣଙ୍କୁ ନାଣ୍ଡୁ ବାବୁଙ୍କ ସହିତ
ଆପଣ ସୋନାଲି ପଣ୍ଡା ହେଇଯାଇଥାନ୍ତେ
ନିହାତି ଆପଣ ନିଜେ ଦେଖୁନାହାନ୍ତି, 12 ବର୍ଷ ହେଲାଣି ଜଣେ ସେଠି ପଡ଼ିକି ଅଛି, କାହିଁକି ପଡ଼ିକି ଅଛି, କାହିଁକି ପଡ଼ିକି ଅଛନ୍ତି?
ଶୋଉଛି ବୋଲି?
3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି, 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି ହିରୋଇନ୍, ତାହେଲେ 12 ବର୍ଷ ଓବିୟସଲି 100%, 100%।
ଆପଣ ଶୋଇଥିଲେ ଆପଣ ସୋନାଲି ପଣ୍ଡା ହେଇଯାଇଥାନ୍ତେ? ତାହେଲେ ଯିଏ ଶୋଇବ ସିଏ ବଡ଼ ହିରୋଇନ ହବ।
ନିହାତି ନିହାତି, କାହିଁକିନା ଆପଣମାନେ ଚିନ୍ତା କରୁନାହାନ୍ତି 12 ବର୍ଷ ହେଲାଣି ସେ କାହିଁକି ଅଛନ୍ତି?
ଟଙ୍କା ବି ଇନକମ୍ କରିବ।
ନିହାତି ବେଶୀ ଟଙ୍କା, କାରଣ ମୋର 8 ଲକ୍ଷ ବଜେଟ୍ ଥିଲା, ସାଙ୍ଗେ ସାଙ୍ଗେ ମୋର 14 ଲକ୍ଷ ହେଇଗଲା। 2 ଦିନ ପରେ ମୋତେ ଅଫର୍ ଆସିଲା, ତୁ ଶୋ, ମୁଁ ମନା କରିଥିଲି ବୋଲି ଡାଇରେକ୍ଟ ମୋତେ ଆଉଟ୍ କରାହେଇଗଲା ପାର୍ଟିରୁ।
କାହିଁକି ତମେ ୱାନ୍ ଟୁ ୱାନ୍ କରିବ?
ନିହାତି
ଆଚ୍ଛା, ଆପଣ ନାଣ୍ଡୁ ସହିତ ଆହୁରି ଅନେକ ମାଲିକଙ୍କର କଥା କହିଲେ, ଆଉ କୋଉ
ଯାତ୍ରା ଇଣ୍ଡଷ୍ଟ୍ରିରେ କ'ଣ
ମୁଁ କହିବିନି ସବୁ ଝିଅମାନଙ୍କ କଥା ଆଜ୍ଞା, କେତୋଟି ଝିଅ ଅଛନ୍ତି ଯିଏ ତଳକୁ ଖସି ଯାଉଛନ୍ତି, ଆଉ କେତୋଟି ଝିଅ ଅଛନ୍ତି ମାନେ ଦୁଃଖ ଥାଇକି ବି ଏମିତି ଫେସ୍ କରିକି ବି ପ୍ରମାଣ ନଥାଇକି ମୋ ଭଳିଆ ମାନେ ରହିଯାଉଛନ୍ତି, ଆଉ କେତେକି ଡାଇରେକ୍ଟ ଫେସ୍ କରୁଛନ୍ତି।
ମାଲିକ? ନା ନା, ଆଚ୍ଛା, ନାଣ୍ଡୁଙ୍କ ଭଳି ଆଉ କିଛି ମାଲିକ ବି ଆପଣଙ୍କୁ ଅଫର କଲେ ବୋଲି କହିଲେ, କୋଉ ମାଲିକ?
ଆଜ୍ଞା ମୁଁ ନାଁ ନେବାକୁ ଚାହୁଁନି, ସେମିତି କିଛି ମୁଁ ନାଁ ନେବାକୁ ଚାହୁଁନି।
କେତେ ଜଣ ମାଲିକ?
ମୁଁ ତ ସେଇଦିନଠୁ ଘରେ ବସିଛି ଆଜ୍ଞା।
କେତେଟା ଯାତ୍ରାର ମାଲିକ?
ଆଜ୍ଞା ମୁଁ ନାଁ ନେବାକୁ ଚାହୁଁନି, ମୋତେ କ୍ଷମା କରନ୍ତୁ, ନାଇଁ ମୋତେ ବାଧ୍ୟ କରନ୍ତୁ।
ନା ନୁହଁ, କେତେଟା ଯାତ୍ରା? 3 ଜଣ, 4 ଜଣ, କେତେ ଜଣ ଯାତ୍ରା ମାଲିକ?
ହଁ ଗୋଟେ 2 ଜଣ, 2 ଜଣ
ହଁ, ମାନେ ସେମାନେ ତାଙ୍କ ସହିତ ତାଙ୍କ ସାଙ୍ଗ ସହଯୋଗୀ,
କହିପାରିବିନି ଆଜ୍ଞା, ମୁଁ ଜାଣିନି ତା ସେ ବିଷୟରେ କେମିତି ମୁହଁ ଖୋଲିବି।
ସେମାନେ କଣ ଫୋନ କରି କହିଲେ ନା କଣ?
ଠିକ ଅଛି।
ନାଇଁ ଆଜ୍ଞା ମୁଁ କାମ ପାଇଁ ଯାଇଥିଲି, ମୋତେ ଡାଇରେକ୍ଟ କହିଲେ ଫେସ୍ ଟୁ ଫେସ୍।
ମାନେ ସେ ଯାତ୍ରା ପେଣ୍ଡାଲକୁ ଗଲା ପରେ ସେମାନେ କହିଲେ?
ନାଇଁ ନାଇଁ ମୁଁ କଥା ହେବାକୁ ଯାଇଥିଲି, କହିଲେ। ନାଇଁ ଆଜ୍ଞା କିଛି ଘଣ୍ଟ ଘୋଡ଼ାଏ ନାହିଁ, ଘଣ୍ଟ ଆଜ୍ଞା କିଛି ଘୋଡ଼ଉନି। ଏଇଆ ଦେଖନ୍ତୁ, ସବୁବେଳେ ଗୋଟେ କଥା ମନେ ରଖିଥିବେ, ମୋ ପାଖରେ ଏଭିଡେନ୍ସ ନାହିଁ, ଆଉ ସବୁବେଳେ ପୋଲିସ ଚାହେଁ କି ପ୍ରମାଣ, ପ୍ରମାଣ ନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି।
ମ୍ୟାଡ଼ାମ, ଆପଣ କାଲି ଗୋଟେ ଭିଡ଼ିଓ,
କେବଳ ମାମୁନି ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ନରି ଦାଦା ଯେତେବେଳେ ଆସିଲେ, ମୁଁ ଭାବିଲି କି ସାହସ କଲି, ବରଂ ମଲେ ମରିବି, ମୁଁ କହିଦେଇକି ମରିବି।
ମ୍ୟାଡ଼ାମ, କାଲି ଆପଣ ଗୋଟେ ଭିଡ଼ିଓ
ସୋସିଆଲ ମିଡ଼ିଆରେ କାଲି ଗୋଟେ ଭିଡ଼ିଓ ଜାରି କରୁଛନ୍ତି,
ଆଉ ମୁଁ ବି ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଜୀବନ ପ୍ରତି ବହୁତ ବିପଦ ଅଛି, ମୋର ଯଦି କିଛି ମାନେ ହେଇ ବି ଯାଏ, ମୋ ପରିବାରକୁ ଆପଣମାନେ ସାହା ହେବେ।
ପୋଷ୍ଟ କରିଛନ୍ତି।
ଆଉ ନାଣ୍ଡୁ ବାବୁ ମୋତେ ନିହାତି ଭାବରେ ମାରିଦେବେ, କାରଣ ସେ ମୋତେ ଧମକ ଦେଇଛନ୍ତି, ନିହାତି ଭାବରେ କମ୍ପ୍ଲେଟ୍ କରିବି।
ପୋଲିସରେ କମ୍ପ୍ଲେନ୍ କରିବେ ନା ନାହିଁ ଆପଣ?
ମ୍ୟାଡ଼ାମ, କାଲି ଗୋଟେ ଭିଡ଼ିଓ ଯୋଉ ଆପଣ ପୋଷ୍ଟ କରିଛନ୍ତି, ସେ ଭିଡ଼ିଓ ପୋଷ୍ଟ ହେବା ପରେ ଆପଣ କିଛି ସେମିତି ଧମକ ଚମକ ଆସିଲାଣି କି ନାହିଁ?
ବହୁତ କଲ୍ ଆସୁଛି, ଅଜଣା କଲ୍ ବହୁତ ଆସୁଛି, ପୁରା 1000 କି 2000 କଲ୍ ଆସିଲାଣି। ମୁଁ ବହୁତ କଲ୍ ଆଟେଣ୍ଡ କରୁନି, ମୁଁ ଆଟେଣ୍ଡ କରୁନି, ବହୁତ ଭୟଭୀତ ଅଛି।
ଭୟଭୀତ ଅଛନ୍ତି ଆପଣ? ଭୟଭୀତ ଅଛନ୍ତି ଆପଣ? ଠିକ୍ ଅଛି।
ଆପଣଙ୍କ ନମ୍ବର ଅଜଣା କଲ୍ କେମିତି ଆସିବ?
ଏତିକି ଖୁସି ଅଛି ଯେ ମୁଁ ଯେଉଁ 2 ବର୍ଷ ହେଲାଣି ଯେଉଁ କଷ୍ଟ ପାଉଥିଲି ଭିତରୁ, ଆଜି ମୁଁ କହିଛି, ମୋ କଷ୍ଟରୁ ଟିକେ ମୋତେ ହାଲକା ଲାଗୁଛି। ଆଉ ବେଶୀ ସେଇଦିନ ଖୁସି ହେବି ଯେଉଁଦିନ ସେଇଟା ମାନେ ଜେଲ୍ ଯିବ।
ପୋଲିସ ନ୍ୟାୟ ଦେବ ଭାବୁଛନ୍ତି ତ?
100% ମୋର ପୋଲିସ ପ୍ରଶାସନ ଉପରେ ବହୁତ ବିଶ୍ୱାସ ଭରସା ଅଛି। ଆପଣମାନଙ୍କ ଉପରେ, ଭାଇ ଭଉଣୀଙ୍କ ଉପରେ ବହୁତ ଭରସା ବିଶ୍ୱାସ ଅଛି। ଆପଣମାନେ ନିଶ୍ଚୟ ନ୍ୟାୟ ଦେବେ। ମୋ ପରି ଏମିତି ଅନେକ ଝିଅ ଚାପିକି ରହିଯାଇଛନ୍ତି ଆଜ୍ଞା, ମୁହଁ ଖୋଲି ପାରୁନାହାନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା।